VST 25କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆମେ ଆନ୍ସର ଦେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, କୁମାରପାଳ ଚରିତର ରଚୟିତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କୁମାରପାଳ ଚରିତର ରଚୟିତା କିଏ ନା ଉତ୍ତର ହେଉଛି ହେମଚନ୍ଦ୍ର। କିଏ? ହେମଚନ୍ଦ୍ର। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଗ୍ରୀକ ପରିବ୍ରାଜକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଭାରତ ପରିଭ୍ରମଣରେ ଆସିଥିଲେ? ଭାରତ ପରିଭ୍ରମଣରେ ଆସିଥିଲେ କିଏ ନା ମେଗାସ୍ଥେନିସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ଇଣ୍ଡିକା ଲେଖିଥିଲେ। କ'ଣ ଲେଖିଥିଲେ? ଇଣ୍ଡିକା ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ତାଜୁଲ ମାସିର ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ହାସାନ ନିଜାମି। କିଏ? ହାସାନ ନିଜାମି। ନେକ୍ସଟ ପ୍ରଶ୍ନ ଦେଖିବା, କିଏ ମହେଞ୍ଜୋଦାରୋର ଆବିଷ୍କାରକ ଥିଲେ? ମହେଞ୍ଜୋଦାରୋର ଆବିଷ୍କାରକ ଥିଲେ କିଏ ନା ଉତ୍ତର ହେଉଛି ରାଖାଲ ଦାସ ବାନାର୍ଜୀ। ରାଖାଲ ଦାସ। ମହେଞ୍ଜୋଦାରରେ ରରେ ସରୁଛି ମହେଞ୍ଜୋଦାର, ରରେ ଆରମ୍ଭ ହେଉଛି ରାଖାଲ ଦାସ, ଏମିତି ମନେ ରଖିବ। ଓକେ, ଆଉ ଦୟାରାମ ସାହାନୀ ହରପ୍ପା। ଓକେ, ହରପ୍ପା ଠାରୁ ମହେଞ୍ଜୋଦାରର ପ୍ରାୟ କେତେ ମାଇଲ ଦୂର ନା 350 ମାଇଲ ଦୂର। ନେକ୍ସଟ ପ୍ରଶ୍ନ, ସାମର ଅର୍ଥ କ'ଣ? ସାମର ଅର୍ଥ କ'ଣ ନା ସାମର ଅର୍ଥ ହେଉଛି ସଙ୍ଗୀତ। ଓକେ, ସୋମର କ'ଣ ଥିଲା? ସୋମ କ'ଣ ଥିଲା? ସୋମ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୋମରସ ପିଉଥିଲେ। ସୋମରସ କ'ଣ? ଏକ ମଦ୍ୟ, ଗୋଟେ ମଦ୍ୟ ତିଆରି କରୁଥିଲେ, ଆର୍ଯ୍ୟମାନେ ପିଉଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ମୁଖ୍ୟ ସାର ଭାବେ କ୍ଷେତରେ ବ୍ୟବହାର କରାଯାଉଥିଲା? ମୁଖ୍ୟ ସାର ଭାବରେ ଗୋବର, ମାନେ ଗାଈର ଗୋବର ବ୍ୟବହାର କରୁଥିଲେ। ବଜ୍ଜି ମହାଜନପଦର ରାଜଧାନୀର ନାମ କ'ଣ ଥିଲା? ବଜ୍ଜିର ରାଜଧାନୀ ଥିଲା କ'ଣ ନା ବୈଶାଳୀ। ହଁ, ବୈଶାଳୀ। ନେକ୍ସଟ ପ୍ରଶ୍ନ, ଉତ୍ତର ପାଞ୍ଚାଳ ଦକ୍ଷିଣ ପାଞ୍ଚାଳର ସୀମାରେଖା କେଉଁ ନଦୀ ଥିଲା? ସୀମାରେଖା ଏଇ ଭାଗୀରଥୀ ନଦୀ ଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ତ୍ରିରତ୍ନ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ସତ୍ ବିଶ୍ୱାସ, ସତ୍ କାର୍ଯ୍ୟ, ସତ୍ ଜ୍ଞାନ ଅଛି, ସତ୍ ଦୃଷ୍ଟି ନାହିଁ। ସତ୍ ଦୃଷ୍ଟି ନାହିଁ। ନେକ୍ସଟ ପ୍ରଶ୍ନ, ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଉଦୟଗିରିର ପ୍ରସ୍ତର ଗୁମ୍ଫା କିଏ ଖୋଦନ କରିଥିଲେ? ଉତ୍ତର ହେଉଛି ଖାରବେଳ ଖୋଦନ କରିଥିଲେ। ଗଲେ ଭୁବନେଶ୍ୱରରେ ଦେଖିବ। ଓକେ, କେଉଁ ପୂର୍ଣ୍ଣିମା ଦିନ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? କେଉଁ ପୂର୍ଣ୍ଣିମା ଦିନ ନା ବୈଶାଖୀ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ଦିନ। ନେକ୍ସଟ ପ୍ରଶ୍ନ, ନିରଞ୍ଜନା ନଦୀର ବର୍ତ୍ତମାନ ନାମ କ'ଣ? ନିରଞ୍ଜନା ନଦୀ, ନିରଞ୍ଜନା ନଦୀ ତଟ କୁହନ୍ତି, ବର୍ତ୍ତମାନର ନାଁ ହେଉଛି ଫାଲଗୁ। କ'ଣ? ଫଲଗୁ। ବିନ୍ଦୁସାରଙ୍କର ପିତାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବିନ୍ଦୁସାରଙ୍କ ପିତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାଇଁ କି? ଆଉ ଅଶୋକଙ୍କ ପିତା ବିନ୍ଦୁସାର। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ କେଉଁ ନାମରେ ନାମିତ କରାଯାଇଥିଲା? ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ପରିସା ନାମରେ ନାମିତ କରାଯାଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରାଚ୍ୟ ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ପ୍ରାଚ୍ୟ ପ୍ରଦେଶର ରାଜଧାନୀର ନାମ ଥିଲା ପାଟଳୀପୁତ୍ର। ଓକେ, ନେକ୍ସଟ ପ୍ରଶ୍ନ, ଲଘୁ ଜାତକ କିଏ ରଚନା କରିଥିଲେ? ଲଘୁ ଜାତକ ରଚନା କରିଥିଲେ ବରାହ ମିହିର। ବରାହ ମିହିର। କେଉଁ ଗୁପ୍ତ ସମ୍ରାଟ ନିଜକୁ ମହେନ୍ଦ୍ରାଦିତ୍ୟ ଉପାଧିରେ ଭୂଷିତ କରିଥିଲେ? ମହେନ୍ଦ୍ରାଦିତ୍ୟ ଉପାଧିରେ କୁମାରଗୁପ୍ତ ଭୂଷିତ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ମୁମୂର୍ଷୁ ରାଜକୁମାରୀର ଚିତ୍ର ରହିଛି? 16 ନମ୍ବର ଗୁମ୍ଫାରେ। ଓକେ, ଏଇଟା ଟିକେ ଚେକ୍ କରିଦେବ ବ୍ୟୁରୋ ବହିରୁ। 1930 ମସିହା କୃଷ୍ଣଚନ୍ଦ୍ର ଗଜପତି କେଉଁ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? କେଉଁ ବିଧାନମଣ୍ଡଳୀରୁ ନା ଗଞ୍ଜାମରୁ। ଓକେ, ଗଞ୍ଜାମରୁ। ନେକ୍ସଟ ପ୍ରଶ୍ନ, ତେଲୁଗୁମାନଙ୍କର ପ୍ରତିନିଧି ରୂପେ CV Narasimha Raju କେଉଁ କମିଟିର ସଭ୍ୟ ଥିଲେ? ଉତ୍ତର ହେଉଛି ଓଡେନେଲ କମିଟିର ସଭ୍ୟ ଥିଲେ, ଓଡେନେଲ କମିଟି। ନେକ୍ସଟ ପ୍ରଶ୍ନ, 1935 ମସିହାର ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? କେଉଁ କମିଶନର ନା ସାଇମନ କମିଶନ। ସାଇମନ କମିଶନଙ୍କ ସୁପାରିଶ କ୍ରମେ ପ୍ରଣୀତ ହୋଇଥିଲା। କିଏ ଗ୍ୱାଲିୟରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ସେ ହେଉଛନ୍ତି ତାନ୍ତିଆ ଟୋପେ। କିଏ? ତାନ୍ତିଆ ଟୋପେ। ନେକ୍ସଟ ପ୍ରଶ୍ନ, ପ୍ରଥମେ କେଉଁଠାରେ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା? ପ୍ରଥମେ କେଉଁଠାରେ ନା ବାରାକପୁରଠାରେ ପ୍ରଥମେ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲେ। କାନପୁରରେ କିଏ ନେଇଥିଲେ? କାନପୁରରେ କିଏ ନେଇଥିଲେ? ନାନା ସାହେବ। ନାନା ସାହେବ କାନପୁରରେ ନେତୃତ୍ୱ ନେଇଥିଲେ। ଓକେ, ଦିଲ୍ଲୀରେ ଦ୍ୱିତୀୟ ବାହାଦୁର ଶାହ, ମନେ ରଖିବ। ତାପରେ 25ଟି ପ୍ରଶ୍ନ, ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିବା ଭକ୍ତିବାଦର ପ୍ରବକ୍ତାଙ୍କର ନାମ କ'ଣ ଥିଲା? ସେ ହେଉଛନ୍ତି ପ୍ରଥମେ ହିନ୍ଦୀ ଭାଷାରେ ପ୍ରଚାର କରିଥିଲେ ରାମାନନ୍ଦ। କିଏ? ରାମାନନ୍ଦ। ଓକେ, ନେକ୍ସଟ ପ୍ରଶ୍ନ, କାବ୍ୟଦର୍ଶ କିଏ ରଚନା କରିଥିଲେ? ଦଣ୍ଡିନ ରଚନା କରିଥିଲେ କାବ୍ୟଦର୍ଶ। ଓକେ, ନେକ୍ସଟ ପ୍ରଶ୍ନ, ଦଶକୁମାର ଚରିତ ମଧ୍ୟ ସେ ରଚନା କରିଥିଲେ। ଫତେପୁର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ?
ଫତେପୁର ସିକ୍ରିଠାରେ ଶେଖ ସଲିମ ଚିସ୍ତି। ଓକେ, ଶେଖ ସଲିମ ଚିସ୍ତି। ନାନକ କେବେ ଦେହତ୍ୟାଗ କଲେ? 1538 ମସିହାରେ ସେ ଦେହତ୍ୟାଗ କଲେ। ନିମ୍ନଲିଖିତ ମଧ୍ୟରୁ କିଏ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ? ସଂକୀର୍ତ୍ତନ ଉପରେ ଶ୍ରୀ ଚୈତନ୍ୟ ଗୁରୁତ୍ୱ ଆରୋପ କରୁଥିଲେ। ସଂକୀର୍ତ୍ତନ, ନିତାୟ, ହଁ, ନିତାୟ ନାମରେ ହରି ହରି ବୋଲ। କେଉଁ ଅଞ୍ଚଳରେ ମହଲୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଅଞ୍ଚଳରେ ନା ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ମହଲୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। କେଉଁ ବଡ଼ଲାଟ ଭାରତରେ ପୂର୍ତ୍ତ ବିଭାଗ ଗଠନ କରିଥିଲେ? କେଉଁ ବଡ଼ଲାଟ ନା ଲର୍ଡ଼ ଡେଲାହାଉସି। ପୂର୍ତ୍ତ ବିଭାଗ କହିଲେ ଲର୍ଡ଼ ଡେଲାହାଉସି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପୂର୍ତ୍ତ ବିଭାଗ କହିଲେ ଲର୍ଡ଼ ଡେଲାହାଉସି ଆଉ ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଲର୍ଡ଼ କର୍ଜନ, ମନେ ରଖିବ। ମହମ୍ମଦ ଶାହା, ଓକେ, ମହମ୍ମଦ ଶାହା କେଉଁ ବିଦ୍ରୋହରେ ଅଂଶଗ୍ରହଣ କରିଥିଲେ? ମହମ୍ମଦ ଶାହା କେଉଁ ବିଦ୍ରୋହରେ ନା ସିପାହୀ ବିଦ୍ରୋହରେ ଅଂଶଗ୍ରହଣ କରିଥିଲେ। କେଉଁ ଆଇନ ବଳରେ ସମଗ୍ର ସାନ୍ତାଳ ଅଞ୍ଚଳ ଗୋଟିଏ ଶାସନାଧୀନ ହୋଇ ରହିଲା? ଉତ୍ତର ହେଉଛି ସାନ୍ତାଳ ପରଗଣା ପ୍ରଜାସ୍ୱତ୍ୱ, ସାନ୍ତାଳ ପରଗଣା ପ୍ରଜାସ୍ୱତ୍ୱ ଆଇନ। ଓକେ, ନେକ୍ସଟ ପ୍ରଶ୍ନ, ଖୋର୍ଦ୍ଧା ବିଦ୍ରୋହର କାରଣ ଅନୁସନ୍ଧାନ କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଥିଲା? କାହାକୁ ଦାୟିତ୍ୱ ଦିଆଯାଇଥିଲା? ୱାଲ୍ଟର ଏୱାର। କ'ଣ? ୱାଲ୍ଟର ଏୱାର, ତାକୁ ଏୱାର କମିଟି ବୋଲି କୁହାଯାଏ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? ଏଇଟା ପଡ଼ିବ ତମର। ଓକେ, ସେ ହେଉଛନ୍ତି ଉପଗୁପ୍ତ, ମନେ ରଖିବ। ଓକେ, ତିଳକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି ଅସହଯୋଗ ଆନ୍ଦୋଳନ ସମୟରେ ଗଠନ କରାଯାଇଥିଲା। ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? ତୃତୀୟ ଗୋଲଟେବୁଲ ବୈଠକ 1932 ମସିହାରେ ଆରମ୍ଭ ହୋଇଥିଲା। 1930 ମଧ୍ୟରେ ପ୍ରଥମ ଗୋଲଟେବୁଲ, 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ, 1932 ମସିହାରେ ତୃତୀୟ ଗୋଲଟେବୁଲ। ଓକେ, 1931 ମସିହାରେ ଆଟେଣ୍ଡ କରିଥିଲେ ଓଡ଼ିଶାରୁ ଗଜପତି କୃଷ୍ଣଚନ୍ଦ୍ର ଗଜପତି। ଓକେ, 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଆଟେଣ୍ଡ କରିଥିଲେ। ଓକେ, ମନେ ରଖିବ। ତାପରେ ଦେଖ, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ନିରଞ୍ଜନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଲବଣ ଆଇନ ଭଙ୍ଗ କରିଥିଲେ। କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ। ଓକେ, ନିମ୍ନଲିଖିତ କେଉଁଟି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ ଅନ୍ତର୍ଭୁକ୍ତ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଭିତରେ ସତ୍ ଦାନ ଅନ୍ତର୍ଭୁକ୍ତ, ସତ୍ ଦାନ। ଓକେ, ଅନ୍ତର୍ଭୁକ୍ତ ନୁହେଁ, ଅନ୍ତର୍ଭୁକ୍ତ ନୁହେଁ। ସତ୍ ଦୃଷ୍ଟି, ସତ୍ ବାକ୍ୟ, ସତ୍କର୍ମ ଅଛି। ଓକେ, ସତ୍ ଦାନ ନାହିଁ। କୋଶଳ ମହାଜନପଦର ରାଜା ପ୍ରସନ୍ନଜିତ ନିମ୍ନଲିଖିତ କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କର ସମସାମୟିକ ଥିଲେ? ସେ ଗୌତମ ବୁଦ୍ଧଙ୍କର ସମସାମୟିକ ଥିଲେ। ନେକ୍ସଟ ପ୍ରଶ୍ନ, ଜନ କାହାକୁ କୁହାଯାଏ? ଜନ କାହାକୁ କୁହାଯାଏ? ଜନ ବିଶ୍ୱର ବିଶର ସମଷ୍ଟିକୁ ଜନ କୁହାଯାଏ। ବିଶ, ବିଶ ମାନେ ଡିଷ୍ଟ୍ରିକ୍ଟ, ଜିଲ୍ଲା। ଓଡ଼ିଆ ଇତିହାସ କିଏ ଓଡ଼ିଆ ଭାଷାରେ ରଚନା କରିଥିଲେ? ଓଡ଼ିଆ ଭାଷାରେ ରଚନା କରିଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ଓକେ, ପ୍ୟାରୀମୋହନ ଆଚାର୍ଯ୍ୟ। ନେକ୍ସଟ ପ୍ରଶ୍ନ, କାଞ୍ଚି, ଓକେ, କାଞ୍ଚି କାବେରୀ ନାଟକ କିଏ ଲେଖିଥିଲେ? କାଞ୍ଚି କାବେରୀ ନାଟକ ରାମଶଙ୍କର ରାୟ ଲେଖିଥିଲେ। କିଏ? ରାମଶଙ୍କର ରାୟ। ଫିଲପ ଡଫ୍ କମିଟିରେ କେତେ ଜଣ ସଦସ୍ୟ ଥିଲେ? ଫିଲପ ଡଫ୍ କମିଟିରେ ଦୁଇ ଜଣ ସଦସ୍ୟ ଥିଲେ। ଓକେ, ଦୁଇ ଜଣ ସଦସ୍ୟ ଥିଲେ। ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ 1877 ମସିହାରେ ସୁଆଣ୍ଡ ଗ୍ରାମରେ ଜନ୍ମ ହୋଇଥିଲେ। ଗିରିନାର ପ୍ରସ୍ତର ଅଭିଲେଖ କେଉଁ ଶାସକଙ୍କର ସମ୍ପର୍କରେ, କେଉଁ ଶାସକଙ୍କ ସମ୍ପର୍କରେ ଜଣାଯାଏ? ଗିର୍ନାର ପ୍ରସ୍ତର ଅଭିଲେଖ ରୁଦ୍ରଦାମନଙ୍କ ବିଷୟରେ। ଓକେ, ତାପରେ ଦେଖ, 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଳାଠାରେ କୃଷ୍ଣଚନ୍ଦ୍ର ଗଜପତି କେଉଁ ବଡ଼ଲାଟକୁ ସାକ୍ଷାତ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ୱିଲିଂଡନ୍, ଲର୍ଡ଼ ୱିଲିଂଡନ୍କୁ ସାକ୍ଷାତ କରିଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ବିପ୍ଳବ ମାଳତୀ ଦେବୀଙ୍କୁ ବହୁଳ ଭାବେ ପ୍ରଭାବିତ କରିଥିଲା? କେଉଁ ବିପ୍ଳବ? 1917 ମସିହାର ବଲସେବିକ ବିପ୍ଳବ। ପିଲାମାନେ, ବଲସେବିକ ବିପ୍ଳବ ଯେଉଁଟାକି ରୁଷ ବିପ୍ଳବ କହନ୍ତି, ରୁଷିଆ ଦେଶରେ ହେଇଥିଲା ସେ ବଲସେବିକ ବିପ୍ଳବ। ମାନେ ଏ ଯେଉଁ ଖଟିଖିଆ ମଜୁରିଆ, ମାନେ କୃଷକ ଶ୍ରମିକ ପାଇଁ ହେଇଥିଲା। ଏଟା 1917ରେ ହେଇଥିଲା ବଲସେବିକ ବିପ୍ଳବ। ଓକେ, ଏହା ତାଙ୍କ ଆଖି ଖୋଲିଦେଲା ମାଳତୀ ଦେବୀଙ୍କୁ। ଠିକ୍ ଅଛି, ତ 50ଟି ପ୍ରଶ୍ନ ଆଲୋଚନା କଲି। Thank you very much. Vande Utkal Janani.